ହ୍ୟାଲୋ ଗାଇଜ, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ମୋତେ ମୋର ସବୁ ଭିଡ଼ିଓରେ ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି, କିନ୍ତୁ ଯେତେବେଳେ ମୁଁ ଥମ୍ବନେଲ୍ର ଗୋଟେ ଭିଡ଼ିଓ ବନେଇଥିଲି, ମୋତେ ବହୁତ ଲୋକ କମେଣ୍ଟ କରିଥିଲେ, "ସାର୍, ମୋର ଥମ୍ବନେଲ୍ ଲାଗିପାରୁନି।" ଆପଣଙ୍କର ମଧ୍ୟ ସେମ୍ ଅସୁବିଧା ହେଉଛି କି? ଯେତେବେଳେ ଆପଣ ଥମ୍ବନେଲ୍ ଲଗେଇବାକୁ ଯାଉଛନ୍ତି, ଆପଣଙ୍କୁ ଏମିତି ଗୋଟେ ନୋଟିଫିକେସନ୍ ଆସୁଛି କି, "To add your custom thumbnail, verify your account on YouTube on your computer"? ଏମିତି ଯଦି ଲେଖା ଆସୁଛି, ତାହେଲେ ମୁଁ ଆଜି ଆପଣଙ୍କର ଏଇ ପ୍ରୋବ୍ଲେମ ସଲ୍ଭ କରିଦେବି। ଆପଣମାନେ ଭାବୁଥିବେ, ମୋର ତ କମ୍ପ୍ୟୁଟର ନାହିଁ କି ଲ୍ୟାପଟପ୍ ନାହିଁ, ତାହେଲେ ମୁଁ ଭେରିଫାଏ କେମିତି କରିବି? ମୁଁ ତ ମୋବାଇଲରେ ଭିଡ଼ିଓ କରୁଛି। ଦେନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ମୋବାଇଲରେ ହିଁ ଏସବୁ ହେଇପାରିବ, ଆ ପାଇଁ କୌଣସି କମ୍ପ୍ୟୁଟର ଆବଶ୍ୟକତା ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ମୋବାଇଲ ସ୍କ୍ରିନକୁ ଯିବା, ଏଇ ପ୍ରୋବ୍ଲେମ ଆମେ କେମିତି ସଲ୍ଭ କରିପାରିବା ଆଉ ତା ଛଡ଼ା ଆପଣଙ୍କ ଭିଡ଼ିଓରେ ଆପଣ ବହୁତ ଇଜିରେ କେମିତି ଥମ୍ବନେଲ୍ ଲଗେଇ ପାରିବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନକୁ ଯିବା।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଥମ୍ବନେଲ୍ କେମିତି ଲଗା ହୁଏ ଆଉ ଏଇ ଇସ୍ୟୁଟାକୁ ଆମେ କେମିତି ସଲ୍ଭ କରିବା। ପ୍ରଥମେ ସେଥିଲାଗି ଆମେ ୱାଇଟି ଷ୍ଟୁଡ଼ିଓକୁ ଯିବା। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ମୁଁ ଓପନ୍ କରିନେଲି। ଏଇ ଯେଉଁ ପ୍ରଥମ ଭିଡ଼ିଓଟି ଅଛି, ଏଇଥିରେ ଆମେ ଗୋଟେ ଥମ୍ବନେଲ୍ ଲଗାଇବାକୁ ଚେଷ୍ଟା କରିବା। ଏ ଭିଡ଼ିଓ ଉପରେ ଏବେ କ୍ଲିକ୍ କରିନେବା। ଉପରେ ଦେଖନ୍ତୁ ଯେଉଁ ପେନ୍ ବଟନ୍ ଅଛି, ଏ ପେନ୍ ବଟନ୍ ଉପରେ କ୍ଲିକ୍ କରିନେବା। ତା ଦେଖନ୍ତୁ, ପୁଣି ଥରେ ଗୋଟେ ପେନ୍ ଆସିବ, ସେଥିରେ ମଧ୍ୟ କ୍ଲିକ୍ କରିନେବା। ଏ ଦେଖନ୍ତୁ, ତଳେ ବହୁତ ପ୍ରକାର ଥମ୍ବନେଲ୍ ଅପସନ୍ ଆସିଲା, କିନ୍ତୁ ଏଇ ଲେଖା ହେଇଛି କଷ୍ଟମ୍ ଥମ୍ବନେଲ୍। ଏ କଷ୍ଟମ୍ ଥମ୍ବନେଲ୍ ଉପରେ ଏବେ କ୍ଲିକ୍ କରିନେଲି। ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଉଛି, ଲେଖା ହେଇଛି, "To add custom thumbnail, verify your account on YouTube on your computer." ଏଟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଏବେ କ୍ୟାନସଲ୍ କରି ଆମେ ଏଠୁ ବାହାରି ଯିବା। ଏବେ ଆମେ ପୁଣି ଥରେ ହୋମ୍ ସ୍କ୍ରିନ୍କୁ ଆସିଗଲୁ। ଏବେ ଆମେ ଚାଲନ୍ତୁ କ୍ରୋମ୍ ବ୍ରାଉଜର ଖୋଲିନେବା ଆଉ ସର୍ଚ୍ଚ ବାର୍ରେ ଟାଇପ୍ କରିନେବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାରି ସର୍ଚ୍ଚ କଲେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ବହୁତ କିଛି ଖୋଲିଯିବ। କିନ୍ତୁ ତଳେ ଦେଖନ୍ତୁ, ଏଠି ଲେଖା ହେଇଛି studio.youtube.com। ତା ତଳେ ଦେଖନ୍ତୁ ଲେଖା ହେଇଛି ସାଇନ୍ ଇନ୍। ଏଇ ସାଇନ୍ ଇନ୍ ଉପରେ ଆମେ କ୍ଲିକ୍ କରିବା। ଏଇ ସାଇନ୍ ଇନ୍ ଉପରେ ଆମେ କ୍ଲିକ୍ କଲେ ଆମେ ଡେସ୍କଟପ୍ ଭର୍ସନରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲି ନେବା। ଦେଖନ୍ତୁ, ଏବେ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଗଲା। ଆଗକୁ ବଢ଼ିବା ପୂର୍ବରୁ ଆପଣ ମାର୍କ କରିବେ, ଏଇ ଡାହାଣ ପଟେ ଆଉ ବାଁ ପଟେ ଆପଣଙ୍କ ଚ୍ୟାନେଲର ଲୋଗୋ ନିଶ୍ଚିନ୍ତ ଥିବ। ଯଦି ଲୋଗୋ ନଥିବ, ତାହେଲେ ଡାହାଣ ପଟେ ଆପଣ ଲୋଗୋରେ କ୍ଲିକ୍ କରିନେବେ। ଆପଣଙ୍କୁ ଏମିତି ଗୋଟେ ତଳେ ଲେଖା ଆସିଯିବ ସୁଇଚ୍ ଆକାଉଣ୍ଟ। ଏ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିନେବେ। ଦେଖିବେ, ଆପଣଙ୍କର ଯେତେ ମେଲ୍ ଆଇଡି ଆପଣ ଆଡ଼୍ କରିଥିବେ, ସବୁ ଆସିଯିବ। ଯଦି ଆପଣଙ୍କର ଏ ଚ୍ୟାନେଲ୍ ଯେଉଁଥିରେ ଖୋଲିଥିବେ ସେଇ ମେଲ୍ ଆଇଡି ନାହିଁ, ତାହେଲେ ତଳେ ଆଡ଼୍ ଆକାଉଣ୍ଟ କରି ଆପଣ ଆଡ଼୍ କରିପାରିବେ। ନହେଲେ ଯଦି ଆ ଭିତରେ ସେଇ ମେଲ୍ ଆଇଡ଼ିଟା ଅଛି ଆଉ ଲୋଗୋ ମଧ୍ୟ ଅଛି, ଆପଣ ଏଇଠି ତାକୁ ସିଲେକ୍ଟ କରିନେବେ। ଏବେ ଆପଣ ଆଗକୁ ବଢ଼ିବା ପୂର୍ବରୁ କନଫର୍ମ ହେଇଯିବେ ଯେ ଡାହାଣ ପଟେ ଯେଉଁ ଲୋଗୋ ଦେଖାଉଛି ଆଉ ବାଁ ପଟେ ଯେଉଁ ଲୋଗୋ ଦେଖାଉଛି, ଆପଣଙ୍କର ଚ୍ୟାନେଲର ଲୋଗୋ ହେଇଥିବା ଦରକାର। ଏବେ ମୁଁ ଆପଣଙ୍କୁ ଟିକେ ବଡ଼ କରି ଜୁମ୍ କରି ଦେଖାଇ ଦେଉଛି। ତଳେ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ଅଛି। ଏଇ ସେଟିଂରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଗୋଟେ ସର୍ଫେସ୍ ଖୋଲିଯିବ। ମୁଁ ଟିକେ ଆପଣଙ୍କୁ ବଡ଼ କରି ଦେଖାଉଛି। ଦେଖନ୍ତୁ, ଏଇଠି ଯେଉଁ ଚ୍ୟାନେଲ୍ ଲେଖା ହେଇଛି, ଏଇ ଚ୍ୟାନେଲ୍ ଉପରେ ଏବେ ଆମେ କ୍ଲିକ୍ କରିନେବା। ଆଉ ଟିକେ ଏବେ ମୁଁ ଜୁମ୍ କଟ୍ କରି ଦେଖାଉଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ବେସିକ୍ ଇନଫର୍ମେସନ୍, ଆଡ଼ଭାନ୍ସ ସେଟିଂ ଆଉ ଫିଚର୍ ଏଲିଜିବିଲିଟି। ଆମେ ଏଇ ଫିଚର୍ ଏଲିଜିବିଲିଟି ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, କ'ଣ ଲେଖା ଆସିଲା ଦେଖାଇ ଦେଉଛି। ପ୍ରଥମେ ହେଲା ଡିଫଲ୍ଟ ଫିଚର୍ସ। ଦେଖନ୍ତୁ, ଏଠି ଏନେବୁଲ୍ ଲେଖା ହେଇଛି ଆଉ ସେକେଣ୍ଡରେ ଲେଖା ହେଇଛି feature that requires phone verification। ଯଦି ଆପଣ ଏଇଠି ଫୋନ୍ ଭେରିଫିକେସନ୍ କରିବେ, ତାହେଲେ ଆପଣ 15 ମିନିଟ୍ରୁ ଅଧିକ ଭିଡ଼ିଓ ଲଗାଇ ପାରିବେ ଆଉ ଥମ୍ବନେଲ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସାଇଡ଼୍ରେ ଦେଖନ୍ତୁ, ଗୋଟେ ଏଲିଜିବୁଲ୍ ଲେଖା ହେଇଛି ଆଉ ତା ସାଇଡ଼୍ରେ ଗୋଟେ ତୀର ଚିହ୍ନ ଅଛି। ଆମେ ଏଇ ତୀର ଚିହ୍ନ ଉପରେ ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଗୋଟେ ଖୋଲିଯିବ। ଡିଫଲ୍ଟରେ ଯେଉଁ ଥିବ, ସେଇଟା ଟିକ୍ ଚିହ୍ନ ଥିବ, ତଳେ ଭେରିଫାଏ ଫୋନ୍ ନମ୍ବର ଥିବ। ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିନେବେ। ଥରେ ଏଠି ଭେରିଫାଏ ଫୋନ୍ ନମ୍ବର ହେଇଗଲା ପରେ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ଏ ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିନେଲେ ଏମିତି ଗୋଟେ ସର୍ଫେସ୍ ଆପଣଙ୍କୁ ଖୋଲିଯିବ। ଦେଖନ୍ତୁ, ଲେଖା ହେଇଛି phone verification step 1 of 2। ଆଉ ଟିକେ ତଳକୁ ଆମେ ଆସିବା, ଲେଖା ହେଇଛି, "How should we deliver the verification code to you?" First option ହେଲା "Text me the verification code"। ଆପଣଙ୍କ ମୋବାଇଲ ଗୋଟେ ମେସେଜ୍ ଆସିବ। Second, "Call me with an automated voice message"। ତାମାନେ ଆପଣଙ୍କୁ ଗୋଟେ କଲ୍ ଆସିବ ଆଉ ଗୋଟେ ଭଏସ୍ ମେସେଜ୍ରେ ଆପଣଙ୍କୁ ଗୋଟେ କୋଡ଼୍ଟା ଦିଆଯିବ। ତାପରେ ଦେଖନ୍ତୁ, ସିଲେକ୍ଟ your country ଲେଖା ହେଇଛି। ଏଠି ଇଣ୍ଡିଆ ଅଲରେଡ଼ି ସିଲେକ୍ଟ ହେଇଛି। ତା ତଳେ ଆପଣ ଆପଣଙ୍କର ଫୋନ୍ ନମ୍ବର ଦେବେ ଆଉ ଗେଟ୍ କୋଡ଼୍ ଯେମିତି ମାରିବେ, ଯେଉଁ ଅପସନ୍ ଆପଣ ଚୁଜ୍ କରିଥିବେ, ସେଇ ଅପସନ୍ ହିସାବରେ ଆପଣଙ୍କୁ ଗୋଟେ 6 ଡିଜିଟ୍ କୋଡ଼୍ ନମ୍ବର ଆପଣଙ୍କ ପାଖକୁ ଆସିବ। ଦେଖନ୍ତୁ, ମୁଁ ପ୍ରଥମ ଅପସନ୍ଟି ଚୁଜ୍ କଲି।
ତାପରେ ନିଜର ମୋବାଇଲ ନମ୍ବର ଦେଇକି ଗେଟ୍ କୋଡ଼୍ଟା ମାରିଦେଲି। ଯେମିତି ମାରିଲି, ଉପରେ ଦେଖନ୍ତୁ ଗୋଟେ ମେସେଜ୍ ଆସିଲା ଏବଂ 6 ଡିଜିଟ୍ର ଗୋଟେ କୋଡ଼୍ ନମ୍ବର ମୋତେ ଡେଲିଭର ହେଲା। ଆଉ ଏଇ 6 ଡିଜିଟ୍ ନମ୍ବରଟା ମୁଁ ଏଇ ଷ୍ଟେପ୍ 2ରେ ଏଇଠି ଏଣ୍ଟର କରିନେବି। ଆଉ ଏଠି ଯେଉଁ ତଳେ ସବମିଟ୍ ବଟନ୍ ଅଛି, ଆକୁ ମୁଁ କ୍ଲିକ୍ କରିନେବି। ଯେମିତି ଏ ସବମିଟ୍ ବଟନ୍ ମୁଁ କ୍ଲିକ୍ କରିନେବି, ଏମିତି ଗୋଟେ ସର୍ଫେସ୍ ଖୋଲିଯିବ। ଦେଖନ୍ତୁ, ଲେଖା ହେଇଗଲା "Phone number verified. Congratulations, your phone number has now been verified." ତାମାନେ ଆମ ଫୋନ୍ ନମ୍ବର ଭେରିଫାଏ ହେଇଯାଇଛି। ତାମାନେ ବର୍ତ୍ତମାନ ଆମେ ଥମ୍ବନେଲ୍ ଲଗେଇ ପାରିବା। ଏଇଭଳି ବହୁତ ସହଜରେ ଆପଣ ନିଜର ମୋବାଇଲ ନମ୍ବର ଭେରିଫାଏ କରିନିଅନ୍ତୁ ଆଉ ଥମ୍ବନେଲ୍ ଲଗେଇ ନିଅନ୍ତୁ। ଆପଣଙ୍କର ଆଉ କୌଣସି ଇସ୍ୟୁ ଆସିବ ନାହିଁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବା ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ bail icon. Thank you very much. ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।